କେମିତି ଅଛନ୍ତି? ବହୁତ ଭଲ ଥିବେ। ସୁନ୍ଦର ଝିଅକୁ ଦେଖିପାରୁଥିବେ ନୋ ଫିଲ୍ଟର ଟକ୍ସରେ। Yet another episode of No Filter Talks ମୋ ସହିତ ଆଜି ଅଛନ୍ତି ୱେଷ୍ଟର୍ଣ୍ଣ ଓଡ଼ିଶାର, ପଶ୍ଚିମ ଓଡ଼ିଶାର ଭେରି ପପୁଲାର, କେ କଟକଟ କରୁଥିବା, I mean ବହୁତ ହି ପପୁଲାରିଟି ଗେନ୍ କରିପାରିଥିବା ଆକ୍ଟ୍ରେସ୍ ଶତାବ୍ଦୀ ମହାପାତ୍ର, ଯାହାଙ୍କ ସହିତ ଆଜିର ଚାଲିବ No Filter Talks। And thank you very much ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଛନ୍ତି ଆଣ୍ଡ ନୋ ଫିଲ୍ଟର ଟକ୍ସକୁ ଏତେ ଭଲ ପାଇବା ଦେଉଛନ୍ତି। ସୋ ନୋ ଫିଲ୍ଟର ଟକ୍ସରେ ଆଜିର ଚ୍ୟାଲେଞ୍ଜ ହେଉଛି କ'ଣ? ଏଥିରେ ମୋତେ 1K likes ମିଳିବ ଯଦି ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରୁଛନ୍ତି ତାହେଲେ thank you very much. ଯେଉଁମାନେ ସବସ୍କ୍ରାଇବ କରିନାହାନ୍ତି, ନୂଆ କରି ମୋ ଚ୍ୟାନେଲକୁ ଆସୁଛନ୍ତି, ସେମାନଙ୍କୁ ଅନୁରୋଧ କରିବି କି ଫଟାଫଟ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଣ୍ଡ
ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ଆମ ଚ୍ୟାନେଲକୁ ଢେର ସାରା ସେୟାର ବି କରନ୍ତୁ, ଯେମିତିକି ସବସ୍କ୍ରାଇବର ବଢ଼ିବେ ଆଣ୍ଡ ଆମ କେଫେ ଭାଇକୁ ସମସ୍ତଙ୍କର ଢେର ସାରା ଭଲ ପାଇବା ମିଳିବ।
क्या बात है। ସୋ ନୋ ଫିଲ୍ଟର ଟକ୍ସରେ ଆଜି ଶତାବ୍ଦୀ ହେବେ ଆରେଷ୍ଟ। ଚାଲନ୍ତୁ କଥା ହେବା ତାଙ୍କ ସହିତ। ହାଇ ଶତାବ୍ଦୀ, କେମିତି ଅଛ?
ବହୁତ ଭଲ ଅଛି।
କୋଭିଡ ଟାଇମ୍ କେମିତି ବିତିଲା?
ପୁରା ବୋରିଂ।
ବୋରିଂ?
ୟା।
ବଟ୍ ତମ ଲାଇଫ ତ ବହୁତ ଏକ୍ସାଇଟେଡ ନା?
ନୋ।
ବହୁତ ସାରା ଆଲବମ୍ କରିଛ, ଛତିଶଗଡ଼ି, ସମ୍ବଲପୁରୀ, ଭୋଜପୁରୀ, ଓଡ଼ିଆ ଫିଲ୍ମ କରିଛ, ସବୁ କଥା କରିଛ, ତ ଲାଇଫ ତ ବହୁତ ଏଣ୍ଟରଟେନିଂ ନା?
ଲୋକଙ୍କୁ ଆମେ ଏଣ୍ଟରଟେନମେଣ୍ଟ କରୁ, ବଟ୍ ଆମେ ମାନେ ସବୁବେଳେ ବୋରିଂ ପାର୍ଟ ଥାଉ।
ଓ ମାଇ
ବି ପର୍ସନାଲି। ବାକି ଅନ୍ କ୍ୟାମେରାରେ ବହୁତ ଆମେ ହ୍ୟାପିନେସ୍ ଫିଲ୍ କରୁ, ବାକି ଅଫ୍ କ୍ୟାମେରାରେ ଆମେ ମାନେ ନିଜେ ବହୁତ ମାନେ କ'ଣ କହିବି, ବୋରିଂ ଥାଉ ଆଣ୍ଡ ବହୁତ ଷ୍ଟ୍ରଗଲିଂ ଥାଉ ସବୁ।
କାଷ୍ଟିଂ କାଉଚର ଶିକାର ହେଇଛ?
ହଁ, ବହୁତ ଥର ହେଇଛି।
ବହୁତ ଥର?
ହୁଁ।
ସବୁବେଳେ ସମସ୍ତ ଇଜି ଆକ୍ସେସ୍ ବୋଲି ଭାବନ୍ତି କି ଝିଅ ବୋଲି?
ୟା।
କେମିତି ସେଠୁ ଓହର?
ଟୋଟାଲି ମୁଁ ନିଜକୁ ନିଜେ ମୋତେ ଯେତେବେଳେ କାଷ୍ଟିଂ କାଉଚ୍ ଉପରେ କଥା ଆସେ, ମୋତେ ଫିଲ୍ ଆସେ କି ନାଇଁ, ମୋତେ କାମ କରିବାର ଅଛି କି ନାଇଁ, ମୁଁ ବହୁତ କିଛି ଭାବେ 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 ଆଉ ମୋତେ ଲାଗେନି କି ସାୟଦ ମୁଁ କାଷ୍ଟିଂ କାଉଚ୍ କେବେ ଶିକାର ହେବି ବୋଲି। ସେଥିପାଇଁ ଏମିତି କିଛି ଭାବିକି ମୁଁ ନିଜକୁ ନିଜେ ସାଇଲେଣ୍ଟଲି ଓହରିଯାଏ, ମୋବାଇଲକୁ ବ୍ଲକ୍ କରିଦିଏ ନମ୍ବର, ବାସ୍, ଆଉ କିଛି କରେନି।
ଆଚ୍ଛା, ଲାଇଫରେ ପ୍ରେମ କେତେ ଥର ହେଇଛି?
ଫିଲ୍ଟର ଇଏରେ ମାନେ କ'ଣ ଏଇଟା କି?
ନୋ ଫିଲ୍ଟର ଟକ୍ସ।
ନୋ ଫିଲ୍ଟର ଟକ୍ସ, ଏଇଟା ଗୋଟେ ବହୁତ ଷ୍ଟୁପିଡ କ୍ୱେଶ୍ଚନ ଥିଲା।
ଷ୍ଟୁପିଡ କ୍ୱେଶ୍ଚିନ୍?
ୟା।
କାହିଁକି? କୋଉ କ୍ଲାସରେ ଫାର୍ଷ୍ଟ ପ୍ୟାର ହେଇଥିଲା?
ସମସ୍ତଙ୍କ ସ୍କୁଲରେ ହିଁ ଥାଏ।
କୋଉ କ୍ଲାସରେ ତମର?
ସାୟଦ ସମଥିଙ୍ଗ 6 4 6 କ୍ଲାସ୍ ୟା 4 କ୍ଲାସ୍ ଏମିତି ଥିଲା, ନିଜର କ୍ଲାସମେଟ୍ ଆଣ୍ଡ
ମାନେ ସିଏ ପ୍ରପୋଜ କରିଥିଲା, ତମେ ପ୍ରପୋଜ କରିଥିଲ?
ବୋଥ୍ have.
ବହୁତ?
ୟା।
କେତେ ଦିନ ଚାଲିଥିଲା?
କିଛି ନାହିଁ, 2 ଦିନ 3 ଦିନ 4 ଦିନ।
2 ଦିନ 3 ଦିନ 4 ଦିନ।
ତାପରେ ଟିଫିନକୁ ନେଇକି ଝଗଡ଼ା ହେଲୁ, ତାପରେ ବ୍ରେକଅପ୍ ହେଇଗଲା।
ଓହୋ, ଫାର୍ଷ୍ଟ କିସ୍ କେବେ କରିଥିଲ?
ଏ ଭାଇ, ଏଇଟା ପୁରା ୱାର୍ଡ ଲଗେଇଦେବେ ଏଇଟା। କିସ୍ ତ ବହୁତ ଥର ହେଇଛି।
Is it?
ହଁ, this is common.
ଆଚ୍ଛା, First କିସ୍ କେବେ କରିଥିଲ?
ସେଇତିକି ଯଦି ମୁଁ କରିବି ତ ମୁଁ ଜ୍ୟୋତିଷ ହେଇଯାଇଥାନ୍ତି।
ତଥାପି ମନେ ନାହିଁ, ମାନେ ବହୁତ ବହୁତ ଛୋଟ।
ନା। ହଁ।
ସେ କ୍ଲାସ 4?
ମାମା କିସ୍ କରନ୍ତି, ପାପା କିସ୍ କରନ୍ତି, ଭାଇମାନେ କିସ୍ କରନ୍ତି, ଫ୍ରେଣ୍ଡସ୍ କିସ୍ କରନ୍ତି, ବୟଫ୍ରେଣ୍ଡ କିସ୍ କରିନି।
ବୟଫ୍ରେଣ୍ଡ କିସ୍ କରିନି?
ନା।
ଅଫସୋସ। ଯଦି ତମକୁ ମୌକା ମିଳେ ୱାନ୍ ନାଇଟ୍ ଷ୍ଟେ ପାଇଁ, କାହା ସହିତ କରିବ?
ହଁ, ମାନେ Bollywood, Hollywood?
Any, that's your favourite, any.
ନାଇଁ, ମାନେ
ଯଦି କାହା ସହିତ ଗୋଟେ ରାତି ବିତେଇବା ପାଇଁ ମୌକା ମିଳେ, କେବେ ଜୀବନରେ ସୁଯୋଗ ମିଳେ, ତାହେଲେ କାହା ସହିତ ବିତେଇବା ପାଇଁ ଭଲ ପାଇବ?
ତ ସେଇଟା ନା ମାନେ କ୍ୱେଶ୍ଚିନ୍ ଅଫ
ମୁଁ କହୁଛି ଯଦି ବଲିଉଡ ରହିତ।
ଆଚ୍ଛା, ବଲିଉଡରେ ହେଲେ ମାଇ ୱିକନେସ୍ ଶାହରୁଖ ଖାନ।
ଗୌରୀ ଖାନ ପିଟିବେ ଯେ।
ନା, ଚଳିବ, ୱାନ୍ ନାଇଟ୍ ଷ୍ଟାଣ୍ଡ ମୁଭି।
ବହୁତ କାମ କରିଛ। କେ କଟ କଟ ଶଗଡ଼ ଗାଡ଼ି, ଲୋକ ଚିଡାନ୍ତି, କମେଣ୍ଟ ମାରନ୍ତି ଆପଣଙ୍କୁ।
ବହୁତ।
କଷ୍ଟ ଲାଗେ?
ବହୁତ କଷ୍ଟ ଲାଗେ।
ବଟ୍ ସେ ଗୀତ ତ ବହୁତ ପପୁଲାର।
ପପୁଲାର ଅଛି, ଠିକ ଅଛି, କଳାକୁ ନେଇକିରି ରେସପେକ୍ଟ କର ଭଲ, ବଟ୍ ତାକୁ ଅନରେସପେକ୍ଟ କରିବାଟା ମୋତେ ଖରାପ ଲାଗେ।
ରେସ୍ପେକ୍ଟ ଠିକ ମିଳେନି ବୋଲି ୱେଷ୍ଟର୍ଣ୍ଣ ଓଡ଼ିଶାର ବହୁତ ଆର୍ଟିଷ୍ଟ ଭାବନ୍ତି, is it true?
ନା, ମୋତେ ତ ବହୁତ ରେସପେକ୍ଟ ମିଳିଛି।
ରେସ୍ପେକ୍ଟ ମିଳିଛି?
ବହୁତ।
ପଇସା କ'ଣ କର?
ସେଭ୍ କରେ, ସପିଂ କରେ।
କେବେ କାହାକୁ ଗିଫ୍ଟ ଦିଅ?
ବହୁତ, ପ୍ରବଳ ଗିଫ୍ଟ ଦେଇ ଦେଇକି ଆଉ ଗିଫ୍ଟର ଆଇଟମ୍ ସରିଗଲା ମୋ ସାମ୍ନାରେ।
ଆଚ୍ଛା, କାହାକୁ, ମାନେ ବୟଫ୍ରେଣ୍ଡକୁ ଅର୍ ଫ୍ରେଣ୍ଡ ମାନଙ୍କୁ ଅର୍?
ସିଏ ମୋ ନାଇଁ, ମୋ ଫ୍ରେଣ୍ଡ ମାନଙ୍କୁ ମୁଁ ତ ଏବେ ଯାଏଁ ଦେଇନି। ଫ୍ରେଣ୍ଡ କଲିଗ୍ସ ମାନଙ୍କୁ ବହୁତ କମ୍ ଦେଇଛି, ବଟ୍ ମୁଁ ମୋ ବୟଫ୍ରେଣ୍ଡକୁ ବହୁତ ସାରା ଗିଫ୍ଟ ଦେଇଛି। ଇଭେନ୍ ଦେଇ ଦେଇକିରି ସରିଯାଇଛି ଗିଫ୍ଟ। ଆଇଟମ୍ ଆଉ ନାହିଁ ମୋ ପାଖରେ। ମୁଁ ଏବେ କନଫ୍ୟୁଜନରେ ଅଛି କ'ଣ ଦେବି।
କ'ଣ ଦବ ବୋଲି?
ହଁ।
ନିଜେ ହିଁ ନିଜକୁ ଦେଇଦେବେ।
ମାନେ ସେଟା ହେଇଯାଇଛି।
ମ୍ୟାରେଜକୁ ନେଇ କ'ଣ ଆପଣଙ୍କ ଡେସ୍କ୍ରିପସନ କ'ଣ?
ସବୁ ଜିନିଷରେ ଦୁଇଟା ଥାଏ, ମ୍ୟାରିଡ୍ ଆଣ୍ଡ ଡିମେରିଟ୍। ମ୍ୟାରେଜ୍ ବି ସେମିତି, ମ୍ୟାରିଡ୍ ବି ଅଛି, ଡିମେରିଟ୍ ବି ଅଛି।
ଓକେ, ସୋ ମ୍ୟାରେଜକୁ ନେଇକି ଆପଣଙ୍କ ସ୍ୱପ୍ନ କ'ଣ? ମ୍ୟାରେଜ ଆଗକୁ କରିବାର ଅଛି ନା ଏବେ ଆହୁରି କିଛି କାମ କରିସାର?
ନା, ମୋତେ କ୍ୟାରିୟରକୁ ନେଇକି ଫୋକସ୍ କରିବାର ଅଛି ଆଣ୍ଡ ଯଦି ମୋ ବୟଫ୍ରେଣ୍ଡ କେବେ ଚାନ୍ସ ଦିଏ ମ୍ୟାରେଜ୍ କରିବା ପାଇଁ, ଦେନ୍ I do.
Boyfriend chance ଦେବେ ମ୍ୟାରେଜ କରିବା ପାଇଁ?
ଏମିତି ମନା କରୁଛନ୍ତି, ଏ ମନା କରୁଛନ୍ତି ମୁଁ ମ୍ୟାରେଜ୍ କରିପାରିବିନି, ମ୍ୟାରେଜ୍ କରିପାରିବିନି, ଫ୍ୟାମିଲି ପ୍ରୋବ୍ଲେମ୍ସ ରହୁଛି। ତ ଯଦି ତାଙ୍କ ଆଡ଼ୁ ହଁ ଆସିଯିବ ବୋଲେ ଚଟ୍ ମଙ୍ଗନି ପଟ୍ ଶାଦି, ସେମିତି ନା ସେମିତି।
Okay, great. କେତେ ଅନ୍ଧବିଶ୍ୱାସକୁ ଫଲୋ କରନ୍ତି?
ନୋ।
ଯଦି ଆକ୍ଟର ନ ହେଇଥାନ୍ତେ, ତାହେଲେ କ'ଣ ହେଇଥାନ୍ତେ?
ସିଓରଲି ଯୋଉଠି ନାମ ଫେମ୍ ସେଇଠି ଠିଆ ହେଇଥାନ୍ତେ।
ଓକେ, ନେମ୍ ଆଣ୍ଡ ଫେମ୍ ପଛରେ ଦୌଡୁଥିବା ମଣିଷ।
ୟେସ୍।
ଶତାବ୍ଦୀ, ଡାକ ନା କ'ଣ?
ମାମା।
ସାଙ୍ଗମାନେ କ'ଣ ଚିଡ଼ାନ୍ତି?
ଏକ୍ସପ୍ରେସ୍, ଶତାବ୍ଦୀ ଏକ୍ସପ୍ରେସ୍।
ଶତାବ୍ଦୀ ଏକ୍ସପ୍ରେସ। ଆର୍ଟିଷ୍ଟ ହେଲା ପରେ ନିଜ କଲେଜ ସାଙ୍ଗକୁ ଭୁଲି ଯାଇଛ, ଏଇ କମ୍ପ୍ଲେନ ବି ରହିଛି, is it true?
No, ମୁଁ କେବେ ବି କାହାକୁ ଭୁଲେନି କି।
ସମଦୀପ ବର୍ମା ସାଙ୍ଗମାନେ କହୁଛନ୍ତି।
ନା, ସେଟା ଭୁଲ, ସେମାନେ ମୋତେ ଭୁଲି ଯାଆନ୍ତି।
ଏମିତି ବହୁତ ବଡ଼ ସାଙ୍ଗ କିଏ ଆପଣଙ୍କର ଥିଲେ, ଭଲ ବନ୍ଧୁ ଥିଲେ ସ୍କୁଲର ବା କଲେଜର, ଯେ ଆଜି ଆପଣଙ୍କ ଟଚ୍?
ମୋର ବେଷ୍ଟ ଫ୍ରେଣ୍ଡ ହେଉଛି ସୁନୀତା, ଯିଏ କେବେ ମ୍ୟାରେଜ୍ କରିକି ସେ ହେଇଗଲେ। ଆଉ ବାକି ଆଉ ଗୋଟେ ଫ୍ରେଣ୍ଡ ଅଛି ସୁଜାତା, ଟିଲ୍ ଏବେ ବି ଆମେ କଣ୍ଟିନ୍ୟୁ ଅଛୁ।
ଆଚ୍ଛା, ମାନେ ଟ୍ରିପଲ ଏସ୍, ସୁଜାତା, ସୁନିତା, ଶତାବ୍ଦୀ।
ହଁ, ଆମର ନାଇଁ, ଟ୍ରିପଲ୍ ଆହୁରି ଆହୁରି ତିନି ଜଣ ଏସ୍ ଥିଲେ।
ଟ୍ରିପଲ ଏସ୍ ନୁହନ୍ତି?
ଆମେ ସ୍କୁଲଠୁ ନେଇକି କଲେଜ ପର୍ଯ୍ୟନ୍ତ ପୁରା ଦାଦାଗିରି ଥିଲେ। S6 ଆମର ଗ୍ରୁପର ନାଁ ଥିଲା।
S6 ଗ୍ରୁପର ସେ ହେଉଛନ୍ତି ଅଧିକାରୀ। ପଲିଟିକ୍ସ ବି କରୁଥିଲେ, କଲେଜ ପଲିଟିକ୍ସ। ଆଗକୁ କାହିଁକି ଆକ୍ଟିଭ ରହିଲେନି ପଲିଟିକ୍ସରେ?
ମୋତେ ଚାନ୍ସ ମିଳିଲାନି। ଆଉ ମୋତେ ପଲିଟିକ୍ସରେ ଦିଖାବା ଜିନିଷ ମୁଁ ଫିଲ୍ କରେନି, ପସନ୍ଦ କରେନି। ଯାହା କର ଟ୍ରୁଲି କର, ମାନେ ଲୋକଙ୍କ ଭଲ ପାଇଁ ଯଦି ଠିଆ ହେଇଛ ବୋଲେ ଲୋକଙ୍କ ଭଲ ପାଇଁ କର। ଦେଖେଇ ହେବ ସାମ୍ନାରେ ମୁଁ ବହୁତ କିଛି କରୁଛି, ବଟ୍ ପଛପଟେ ତାରି ଇଏଠୁ ପଇସା ନେଇକି ଯୋଉ ଅନକରପ୍ଟେଡ ତାପରେ ଯୋଉ କୁହାଯାଏ, ମୋତେ ସେଇଟା ପସନ୍ଦ ଲାଗେନି, ସେଥିଲାଗି ମୁଁ କଲିନି ପଲିଟିକ୍ସ।
ମାନେ ଓକେ, ଯଦି ଏମିତି ରାସ୍ତାରେ ଯାଉ ଯାଉ ହଠାତ୍ କେହି ଫ୍ୟାନ୍ ଆପଣଙ୍କୁ କିସ୍ କରିଦିଏ, ହଗ୍ କରିଦିଏ, ତାହେଲେ କ'ଣ କରିବେ?
କିଛି ନାହିଁ, ଖୁସି।
ଖୁସି ହେବେ?
ୟା, ସିଓର। ଫ୍ୟାନ୍ସ ମାନଙ୍କ ପାଇଁ ନୋ ଲିମିଟ୍ କ୍ରସ୍, ମାନେ ନାଇଁ, ହଁ, ଲିମିଟ୍ ନାହିଁ, ସମସ୍ତଙ୍କ ପାଇଁ ଲିମିଟ୍।
କୌଣସି ଲିମିଟ୍ ନାହିଁ ଆପଣଙ୍କ ଫ୍ୟାନ୍ ମାନଙ୍କ ପାଇଁ, ସବୁବେଳେ କିଛି। ବହୁତ ଭଲ ଲାଗିଲା ଶତାବ୍ଦୀ ଆପଣଙ୍କ ସହିତ କଥା ହେଇ ନୋ ଫିଲ୍ଟର ଟକ୍ସରେ। Thank you very much.
Okay, thank you.
ମୋ ୟୁଟ୍ୟୁବ ଦର୍ଶକମାନଙ୍କୁ କେମିତି ମୋ ଚ୍ୟାନେଲ ସବସ୍କ୍ରାଇବ କରିବା କଥା କହିବେ?
ଆଉ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ସମସ୍ତଙ୍କୁ କହିବି thank you so much ଯେଉଁମାନେ ବି ଆମକୁ ଦେଖୁଛନ୍ତି, ଆଣ୍ଡ କାଇଣ୍ଡଲି ଆମର ୟୁଟ୍ୟୁବକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ସ କରନ୍ତୁ, ଢେର ସାରା କମେଣ୍ଟସ୍ ଦିଅନ୍ତୁ। ଆଉ କାହିଁକିନା ଆପଣମାନଙ୍କ କମେଣ୍ଟସ୍ ହେଉଛି ଆମ ପାଇଁ ବହୁତ ମାନେ ଭ୍ୟାଲୁଏବଲ୍, because ଆମେମାନେ ଜାଣିବୁ କି ଆମର କ'ଣ ନେଗେଟିଭ୍ ଅଛି ଆଣ୍ଡ କ'ଣ ପଜିଟିଭ୍ ଅଛି। ତେଣୁ କାଇଣ୍ଡଲି ଆପଣମାନେ ଭଲ ହଉ କି ଖରାପ ହଉ, କିନ୍ତୁ ଏମିତି ବି କିଛି ଖରାପ କମେଣ୍ଟସ୍ କରିବେନି ଯେଉଁଥିରେ ଆମକୁ ହର୍ଟ ହେବ, କାହିଁକିନା ଆମେମାନେ ଆପଣମାନଙ୍କ ପାଇଁ କାମ କରୁଛୁ। ଆଣ୍ଡ ଯଦି କିଛି ଭୁଲ ଥାଏ, ଦ୍ୟାଟ୍ ଆମେ ପର୍ସନାଲି କିଛି କହିବେ ଯଦି ସେଇଟା ବେଟର୍, କିନ୍ତୁ ପବ୍ଲିକ୍ ଇଏରେ କମେଣ୍ଟରେ ସେମିତି କିଛି ବ୍ୟାଡ୍ କମେଣ୍ଟ ଦେବେନି, because ଆପଣମାନଙ୍କ ପାଇଁ ଆମେ ଅଛୁ ତ ଆମମାନଙ୍କ ପାଇଁ ବି ଆପଣମାନେ ଅଛନ୍ତି। ସୋ ଇକ୍ୱାଲିଟି ସବୁବେଳେ ରହୁ ଆଣ୍ଡ ଆମ ଚ୍ୟାନେଲକୁ ବହୁତ ସାରା ସବସ୍କ୍ରାଇବ୍ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। Love you all.
ବିଲକୁଲ ଲଭ୍ you all କହିଲେ, ବଟ୍ ଶତାବ୍ଦୀଙ୍କର ଆଉ ଗୋଟେ ଭଲ ଗୁଣ ହେଉଛି ସେ ବହୁତ ଭଲ ଗୀତ ମଧ୍ୟ ଗାଆନ୍ତି। ଶତାବ୍ଦୀ ଆଗକୁ ନିହାତି ଭାବରେ କିଛି ମ୍ୟୁଜିକ୍ ଭିଡ଼ିଓରେ ମଧ୍ୟ ଗୀତ ଗାଇବେ ଏବଂ ତାକୁ ବି ଆପଣମାନେ ସେୟାର କରିବେ, ସବସ୍କ୍ରାଇବ।
ଆଉ ଯଦି କେବେ ଭାଇ ପ୍ରଡ୍ୟୁସର ହେବେ, ମୁଁ ଗୀତ ଗାଇବି।
ଏବେ ତ ଆମେ ଭଲ ଫ୍ରେଣ୍ଡ ହେଇଗଲୁଣୁ, ତେଣୁ ଆମେ ନିହାତି ଭାବରେ ଆମେ ବହୁତ କିଛି କାମ ଆଗକୁ କରିବୁ ଏବଂ ଦେଖିବାକୁ ପାଇବୁ।
ଆଚ୍ଛା, ଭିଉଅର୍ସ ମାନଙ୍କୁ ମୁଁ ଏତିକି କହିବି, ଆପଣମାନେ ଦେଖୁଛନ୍ତି, କେବି ଭାଇ କହିଲେ କି ଆମେ ଆଗକୁ କାମ କରିବୁ, ଆଉ ଯଦି ଆଗକୁ କାମ ନ କରିଲେ ମୁଁ ଆଉ ନେକ୍ସଟ ଟାଇମ୍ ଭିଡ଼ିଓରେ ଆସିବି ଆଉ ମୁଁ ତାଙ୍କର ଡିମାଣ୍ଡ ସବୁ କରିବି, ସେ ମୋତେ କାମରେ ଚାନ୍ସ ଦେଲେନି ମାନେ।
ହଁ, Surely. So thank you very much. ଆପଣମାନେ ମୋ ୟୁଟ୍ୟୁବ ଚ୍ୟାନେଲକୁ ଲାଇକ୍ କରିଛନ୍ତି, ସେୟାର କରିଛନ୍ତି, ସବସ୍କ୍ରାଇବ କରିଛନ୍ତି, କମେଣ୍ଟ ମଧ୍ୟ ଦେଉଛନ୍ତି ଏବଂ ଏମିତି କିଛି ଆର୍ଟିଷ୍ଟଙ୍କର ନୋ ଫିଲ୍ଟର ଟକ୍ସ ଦେଖିବା ପାଇଁ ଦେଖୁଥାନ୍ତୁ ମୋ ଚ୍ୟାନେଲ। ଆଣ୍ଡ କେମିତି ଲାଗୁଛି ମୋତେ ହ୍ୱାଟ୍ସଆପ୍ କରିପାରିବେ 7077705334ରେ, 7077705334ରେ। ମୋ ୟୁଟ୍ୟୁବ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍ କରନ୍ତୁ। ଆପଣଙ୍କୁ ଆପଣଙ୍କ ଗର୍ଲଫ୍ରେଣ୍ଡଙ୍କ ରାଣ, ଆପଣଙ୍କୁ ଆପଣଙ୍କ ସାଙ୍ଗମାନଙ୍କ ରାଣ। Bye, take care and love you all.